ବେଶୀ ହିରୋଗିରି ଦେଖାଉଛୁ ସବୁବେଳେ ମାଡ଼ବ। ଆଜି ଯାତ୍ରାକୁ ସବୁ କହିବି।
ଏ ସାଙ୍ଗ, କଥା ଟିକେ
କାହିଁକି ଶୁଣିବେ? କଣ ପାଇଁ ଶୁଣିବେ? ତୁ ଯୋଉ ରେଟ୍ରେ ସେ ଟୋକାମାନଙ୍କୁ ବାଟେଇଲୁ, ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି।
ଯା ଘରକୁ ନେଇଯିବା।
ଆମର ତ ପୁରିଲା ଭାଇ, ପୁରିଲା କାଳ, ତୋ ଭାଇ ଫଟେଇ ଅଛି ଯାଇ।
ମୁଁ କହୁଛି, ଗୋଟେ କଲେଜକୁ 8,000 ଟଙ୍କା ହଇରାଣ କରୁଥିଲି, କମେଣ୍ଟ କରୁଥିଲି। ତୋ ଭାଇ ଯୋଉଠି ଥିଲା କେଜାଣି, ସଲମାନ ଖାନ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫୁଟେଇ ଦେଇଛି।
ଆରେ ଶୁଣ, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏଇ ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମ ଭାଇର ସବୁ କିଛି।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ଅପରେସନ ହେଇପାରିବନି, ସେ ମରିଯିବ, ତାର ଏ ଖେଳା ହେଇଯିବ।
ଏକ କରନ୍ତୁ ସାର୍, ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ସେ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି। ଆପଣମାନେ ତାକୁ ଭୋଟ ତମର ଦାଗି ସଜେଇ ଦଉଛନ୍ତି।
ଆରେ ଚୁପ୍! କଥା ଲାଗୁଛି ଏ ମର୍ଡର କେସରେ ତମେ ତ ସାମିଲ ଅଛ।
ସାର୍।
ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ। ଭଲରେ ଭଲରେ ଯିବୁ, ନହେଲେ ମୁଁ ପୋଲିସ ଥାନା ନେଇଯିବି। ହାଇଦର, ଚାଲ କହୁଛି।